ଆପଣଙ୍କର ନାଁ କ'ଣ ଟିକେ କହିଲେ?
ମୋ ନାଁ କାଳୁ ଚରଣ ମହାରଣା।
କାଳୁ ବାବୁ, ଏଇ ଯେଉଁ ବାର୍ଷି ହତିଆରଟି ସବୁଠୁ କଷ୍ଟ ସାଧ୍ୟ।
ସବୁଠୁ କଷ୍ଟ କାମ ବାର୍ଷି। ବାର୍ଷି ଯିଏ ନ ଚଲିପାରିବ ସେ କୌଣସି ଇଏ ନୁହଁ। ବାର୍ଷି ନିହାତି ଆମର ଦରକାର। ଜୀବିକା ଆମର ହେଉଛି ବାର୍ଷି, ନିହଣ, ମୁଗୁର, ଏ ତିନିଟା ହିଁ ରଥରେ ଲାଗୁଛି। ୟାରି ଭିତରେ କାମ ପ୍ରଭୁଙ୍କ ଦୟାରୁ ତେଣୁକରି କାମ ହେଉଛି। ଏମିତି ଗୋଟେ ସ୍ପିଡ଼ ଆସି ପହଞ୍ଚେ, ତେଣୁ ତୁମେ ବାଧ୍ୟ ତେଣୁ ଆସିବାକୁ। ଯେତେ କଷ୍ଟ ହେଉଥିଲା ତୁମକୁ ସେ ଟାଇମ୍ ବେଳକୁ ପୁରା ଦେହ ଶରୀର ଠିକ୍। ୟା ଭିତରେ ପଶିଗଲା ଆଉ ନାହିଁ ରୋଗ ବୈରାଗ କିଛି ୟା ଭିତରେ ଛୁଇଁବାର ନାହିଁ। ଏମିତି ଚାଲିଛି ପ୍ରଭୁଙ୍କର ଲୀଳା ତ ଏଇଆ।
ପ୍ରଭୁଙ୍କର ଯେତେବେଳେ କାର୍ଯ୍ୟ ଆପଣ କରୁଛନ୍ତି, ପ୍ରଭୁ ନିଜେ କରୁଛନ୍ତି, ଏ କଥାକୁ ଆପଣ ଦୃଢ଼ତାର ସହିତ ନିଜେ ଭାବୁଛନ୍ତି, କହୁଛନ୍ତି?
ଆଜ୍ଞା, ଦୃଢ଼ତା ସହିତ ଆମେ ସମ୍ପୂର୍ଣ୍ଣ ଇଚ୍ଛା ତେଣୁ ପ୍ରଭୁଙ୍କର ସେବା କେମିତି ଯାଇକି ନିଯୁକ୍ତିରେ କରିବୁ।
ଯେତେବେଳେ ରଥ ନିର୍ମାଣ ଆପଣଙ୍କର ବିଧି ସହିତ ହେଉଛି, ଦିବସ ଆସିଗଲା, ପବିତ୍ର ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ ଅନୁକୂଳ ହୁଏ, ତା ପରଠୁ ଲାଗିଛନ୍ତି ଆପଣ। କେଉଁ ହତିଆର ପ୍ରଥମ କାଠ ସ୍ପର୍ଶ ଲାଗେ?
ବାର୍ଷି, ବଡ଼ ବାର୍ଷି। ବାର୍ଷି, ଏ ବାର୍ଷି ମୁଖ୍ୟ ତେଣୁକରି ଅନୁକୂଳ ହେବ ବାର୍ଷିରେ, ସେ ସବୁକିଛି ବାର୍ଷି ଦ୍ୱାରା ଅନୁକୂଳ। ତାପରେ ନିହଣ ମୁଗୁର ସବୁକିଛି ଲାଗିବ।
କାଠକୁ ପ୍ରତ୍ୟେକ ରଥର ଚକ କୁହନ୍ତୁ, ଅଖ କୁହନ୍ତୁ, ତୁମ୍ବ କୁହନ୍ତୁ, ଯାହା ବି କୁହନ୍ତୁ, ବାର୍ଷି ନ ବାଜିଲା ପର୍ଯ୍ୟନ୍ତ, ବାର୍ଷିର ସ୍ପର୍ଶ ନ ଆସିଲା ପର୍ଯ୍ୟନ୍ତ ସେ କାଠର ଆକାର ଆସିବ
ନା। ସେ କାଠ କ'ଣ ହେଉଛି, ବାର୍ଷି ନ ବାଜିଲେ ତାକୁ କାମ କରିପାରିବନି, କିଛି କରିପାରିବନି, ଏମିତି ଧନ୍ଦା ହେଉଛି ଆଉ।
ହଉ, ଆପଣ କେତେ ବର୍ଷ ହେଲା କାର୍ଯ୍ୟ କଲେଣି?
ମୋର 10 12, 12 13 ବର୍ଷ ହେଇଗଲେ, 12 13 ବର୍ଷ ହେଲା କାମ କଲି।
12 13 ବର୍ଷ। କ'ଣ କ'ଣ ଆପଣଙ୍କର ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟରେ କ'ଣ କ'ଣ କରନ୍ତି ସବୁ?
ତୁମ୍ବ ଫୁମ୍ବ ମାଠଉ, ଆଉ ସବୁ ଅନ୍ୟାନ୍ୟ କାମ କରୁ।
ମାଠିବା ଯଦି ଭଲ ନହେଲା, ଯଦି ମାଠିବା ଆପଣଙ୍କର ଭଲ ନହେଲା, କାଠଟି ବା କ'ଣ ହେବ, ତୁମ୍ବଟି କ'ଣ ହେବ?
ହେବ ତ, ମାଠିଆ ଭଲ ନ କାମ ଖରାପ ହେବ ନାଇଁ, ଆଉ ଗୋଟେ ବି ମାଟି ହେବ।
ଆକର୍ଷିତ କରିବା ପାଇଁ, ସୁନ୍ଦରତା କରିବା ପାଇଁ ନିଶ୍ଚିତ ଭାବରେ ଏ ମାଠିଣୀର କାର୍ଯ୍ୟ ଆଗ ରହିବ।
ଆଗେ ମାଠଣୀ, ତାପରେ ଯେଉଁ କାମ।
ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।